ମୁଁ ଘରେ ନଥିଲି, ପିଲା ଛୁଆଙ୍କୁ ନେଇ ବାପ ଘରକୁ ଯାଇଥିଲି। ଘରକୁ ଯିବାର 4 ଦିନ ପରେ ଶୁଣିଲି ମୋ ସ୍ୱାମୀକୁ ଯୋଜନାବଦ୍ଧ ଭାବରେ ତାଙ୍କ ପରିବାର ଲୋକେ ମାରି ଦେଇଛନ୍ତି। ଏ କଥାକୁ ମୁଁ ସହଜରେ ଗ୍ରହଣ କରିପାରିଲି ନାହିଁ। ସଙ୍ଗେ ସଙ୍ଗେ ଶାଶୁ ଘରକୁ ଧାଇଁ ଆସିଲି। ସେତେବେଳକୁ ମୋ ସ୍ୱାମୀଙ୍କୁ ପୋଷ୍ଟମର୍ଟମ କରିବାକୁ ନିଆଯାଇଥିଲା। ମୋତେ କିମ୍ବା ମୋ ପିଲାମାନଙ୍କୁ ତାଙ୍କ ବାପର ଶେଷ ଦର୍ଶନ କରିବାକୁ ଦିଆଗଲା ନାହିଁ। ଏ ସଂକ୍ରାନ୍ତରେ ମୁଁ କୁଜଙ୍ଗ ପୋଲିସକୁ ଲିଖିତ ଅଭିଯୋଗ କରିବାକୁ ଯାଇଥିଲି। ପୋଲିସ ମୋ ଅଭିଯୋଗ ରଖିଲା ନାହିଁ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଥାନାରେ ଅଟକ ରଖିବାରୁ ମୋ ପୁଅ ମୁଖାଗ୍ନି ଦେବାରୁ ବଞ୍ଚିତ ରହିଲା। ମୋ ପ୍ରତି ଅନ୍ୟାୟ ହୋଇଛି। ଏସ୍ପି ସାହେବଙ୍କୁ ଗୁହାରି ଜଣାଇବି, ମୋ ସ୍ୱାମୀ ହତ୍ୟାର ନିରପେକ୍ଷ ତଦନ୍ତ କରାଯାଉ। ଏ କୌଣସି ରୋମାଣ୍ଟିକ୍ କାହାଣୀ ନୁହେଁ, ଏ ହେଉଛି ଜଣେ ଅସହାୟ ମହିଳାର ହୃଦୟ ବିଦାରକ କଥା। ଏ ଅସହାୟ ମହିଳା କୁଜଙ୍ଗ ଥାନା ଅନ୍ତର୍ଗତ ବୋରିଖ ଗ୍ରାମର ବନ ବିହାରୀ ଜେନାଙ୍କ ପତ୍ନୀ ବନିତା ଜେନା। ବନିତା ଗତ ଅକ୍ଷୟ ତୃତୀୟା ଦିନ ପୁଅ ଝିଅଙ୍କୁ ନେଇ ବାପ ଘରକୁ ବୁଲିବାକୁ ଯାଇଥିଲେ। ଠିକ୍ 4 ଦିନ ପରେ ପ୍ରଭାତରୁ ହଠାତ୍ ବିଶେଷ ସୂତ୍ରରୁ ଖବର ପାଇଲେ ତାଙ୍କ ସ୍ୱାମୀ ବନ ବିହାରୀ ଜେନା ଘରେ ରସି ଲଗାଇ ଆତ୍ମହତ୍ୟା କରିଛି। ଏକଥା ଶୁଣି ବନିତା ପୁଅ ଝିଅଙ୍କୁ ଧରି ଶାଶୁ ଘରକୁ ଧାଇଁ ଆସିଥିଲା। ହେଲେ ବନିତାଙ୍କୁ ପରିବାର ସଦସ୍ୟ ଘରେ ପ୍ରବେଶ କରାଇ ଦେଇନଥିଲେ କି ମୃତ ସ୍ୱାମୀଙ୍କୁ ଶେଷ ଦର୍ଶନ କରାଇବାକୁ ସୁଯୋଗ ଦେଇନଥିଲେ। ଶେଷରେ ପୁଅ ବାପର ମୁଖାଗ୍ନି ଦେବାରୁ ବଞ୍ଚିତ ରହିଲା। ବନ୍ଦିତାର ସ୍ୱାମୀ ବନବିହାରୀଙ୍କୁ ପରିବାର ସଦସ୍ୟ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି କୁଜଙ୍ଗ ଥାନାରେ ବନିତା ଅଭିଯୋଗ କରୁଥିବା ବେଳେ ବନିତାର ଅନ୍ୟ ଏକ ପୁରୁଷ ସହିତ ଖରାପ ସମ୍ପର୍କ ଥିବାରୁ ବନବିହାରୀ ଏହା ସହ୍ୟ କରିନପାରି ଆତ୍ମହତ୍ୟା କରିଛି ବୋଲି ପରିବାର ପକ୍ଷରୁ କୁଜଙ୍ଗଠାରେ ଅଭିଯୋଗ ହୋଇଛି।
ବନିତା ଜେନା।
ଘର?
ଘର ବୋରିଖ।
କ'ଣ ଆଜି ଏସ୍ପିଙ୍କ ଅଭିଯୋଗ କରିବାକୁ ଆସିଥିଲେ?
ଆସିଥିଲି ଯେହେତୁ ମୋ ସ୍ୱାମୀକି ମାରି ଦେଇଛନ୍ତି, ମୋତେ କିଛି ନ କହିବା, ମୋତେ ନ ଜଣିବା ପରେ ମୁଁ ଆସିଥିଲି ସାର୍ଙ୍କ ପାଖରେ, ଏସ୍ପିଙ୍କ ପାଖରେ ଗୁହାରି କରିବା ପାଇଁ, ତାଙ୍କୁ କହିବା ପାଇଁ ମୋତେ ଅନ୍ୟାୟ ହେଇଛି। ମୋ ପୁଅ ମୁଖାଗ୍ନି ଦେବା କଥା, ମୁଖାଗ୍ନି ଦେଇପାରିଲାନି, ସେଥିପାଇଁ ମୁଁ ଆସିଲି ସାର୍ଙ୍କ ପାଖରେ ଅଭିଯୋଗ କରିବାକୁ, ଯାହାକି ମୋ ପୁଅର ଯେଉଁ ହକଦାର ସେ ଛଡ଼େଇ ନେଇଛନ୍ତି।
କେଉଁଠି ଅଭିଯୋଗ କରିଥିଲେ?
ମୁଁ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲି।
ତାପରେ ଆପଣ ଡକେଇଥିଲେ?
ମୁଁ ମୋତେ ଡକେଇ ନଥିଲି, ମୁଁ ସେମିତି ଆସିଥିଲି ଶୁଣା ପାଇକିନା, ବାହାରୁ ଖବର ଶୁଣିକି ଆସିଥିଲି। ଆସିକି ମୁଁ ଦେଖିଲା ବେଳକୁ ମୋ ସ୍ୱାମୀକି ସଂସ୍କାର କରିବାକୁ, ମାନେ ପୋଷ୍ଟମର୍ଟମ କରିବାକୁ ନେଇ ଆସିଛନ୍ତି। ମୁଁ ଯେତେବେଳେ ଆସିଲି, ପୋଷ୍ଟମର୍ଟମ କରିବାକୁ ନେଇ ଆସିଲେ, ମୁଁ ଆସିକି କୁଜଙ୍ଗ ଥାନାରେ ଏଫଆଇଆର ଦେଇକି ମୁଁ ସାର୍ଙ୍କ ପାଖରେ ଅଭିଯୋଗ କଲି, ମୁଁ ସାର୍ ଛାଡ଼ନ୍ତୁ, ମୋ ପୁଅ ଝିଅ ଖୋଜୁଛନ୍ତି, ମୁଁ ତାଙ୍କ ବାପାକୁ ଦେଖିବେ, ମୁଁ ବି ମୋ ସ୍ୱାମୀକି ଦେଖିବି। ସାର୍ କହିଲେ ବସନ୍ତୁ, ଆଉ ଯିବେ 7ଟା ବେଳେ ଯାଇ ଦେଖା କରିବେ। ହେଲେ ଦେଖା କରେଇ ଦେଲେ ନାହିଁ ମୋତେ।
ଆପଣ ଏଫଆଇଆର ରଖିଥିଲେ କୁଜଙ୍ଗ ଥାନା?
କ'ଣ ହେଲା?
ଏଫଆଇଆର ଦେଇଥିଲେ?
ହଁ, ଏଫଆଇଆର ଦେଇଥିଲି।
ରଖିଲେ? ଏଫଆଇଆର ରଖିଲେ?
ହଁ, ଏଫଆଇଆର ରଖିଲେ, ହେଲେ ଆମକୁ ଛାଡ଼ିଲେ ନାହିଁ।
କ'ଣ ଆଗରୁ ପାରିବାରିକ ଗଣ୍ଡଗୋଳ କିଛି ହେଇଥିଲା କି ଘରେ?
ପରିବାର।
ଘର କେଉଁଠି?
ପୁରୀ।
କ'ଣ ହେଇଥିଲା?
ଘରେ ଆମେ ମାମୁଁ ଘରକୁ ଯାଇଥିଲୁ, ମାମୁଁ ଘରୁ ଶୁଣିବାକୁ ପାଇଲୁ ବାପାଙ୍କୁ ମାରି ଦେଇଛନ୍ତି।
ତାପରେ କାହାକୁ ଅଭିଯୋଗ କରିଥିଲେ?
ଆମେ ଯାଇଥିଲୁ କୁଜଙ୍ଗ ଥାନାକୁ, ମୋ ମାମା ଅଭିଯୋଗ କରିଥିଲେ। ତାପରେ ସେ ନେଇକି ମୋ ବାପାକୁ ପୋଷ୍ଟମର୍ଟମ କରି ନେଇ ପୋଡ଼ିଦେଲେ, ଆମକୁ ଦେଖେଇଦେଲେନି।
ଏ ବାବଦରେ ଆଜି ଆସିଥିଲ ଏସ୍ପିଙ୍କ ଅଭିଯୋଗ କରିବାକୁ?
ହଁ।
କ'ଣ କହିଲେ?
ଏସ୍ପି କହିଲେ ତଦନ୍ତ କରିବେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.